ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶିବୁଲୁ, ଗାଲୁଆ ଶିବୁଲୁ, ଆପଣଙ୍କୁ ଆମ କୁତୁକୁତିଆ ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ କରୁଛି। ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଲାଇକ୍ କରନ୍ତୁ ଏବଂ ଏମିତି ଆଉ କୁତୁକୁତିଆ ଭିଡ଼ିଓ ସବୁ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଫ୍ରେଣ୍ଡସ୍, ଏଇ କିଛି ଦିନ ତଳେ ମୁଁ ଲକ୍ଷ୍ୟ କରୁଛି ଗୋଟେ ଗୀତ ଭାଇରାଲ ହେଉଛି। ଗୀତଟି ହେଲା, ମୁଁ ସ୍କୁଲରେ ପଢୁଛି, ମୁଁ ପ୍ରଥମ ଶ୍ରେଣୀରେ ପଢୁଛି। ଆପଣମାନେ ଭାବୁଥିବେ ଯିଏ ତାର ଯେଇଠି ପଢିଲା, ମୋର କଣ ହଉଛି, ମୋର ଫାଟୁଛି। କଣ ଫାଟୁଛି ଆଗକୁ କହିବି। ଶଳା, ଏ ଭିଡ଼ିଓଟିକୁ ଗୋଟେ ଛୋଟ ପିଲା ତା ସ୍କୁଲକୁ ନ ଉଠାଇବା ପାଇଁ ସରକାରଙ୍କ ଠାରେ ଅନୁରୋଧ କରୁଛି। ମୁଁ ସ୍କୁଲରେ ପଢୁଛି, ମୁଁ ପ୍ରଥମ ଶ୍ରେଣୀରେ ପଢୁଛି। ମୁଁ କଣ ଶୁଣିଲି ଆମ ସ୍କୁଲଟି ଉଠି ଯାଉଛି। ଶଳା, ତାକୁ ନେଇ ଗୋଟେ ଗୀତ ତିଆରି କରୁଛନ୍ତି, ସେଥିରେ ଆକ୍ଟିଂ କରୁଛନ୍ତି ସିରିଏଲ ଷ୍ଟାର। ଛି ଛି, କି ଲଜ୍ଜା! ତମେ ନିଜର ସ୍କୁଲରେ ପଢିବ, ଆମେ କଣ ହଳ କରିତେ ଯିବୁ? ଅତି ଅବାଧ୍ୟକର କଥା ନୁହେଁ? Bloody fellow. ଆଗରୁ ଯୋଉ ଗୀତ ବାହାରିଥିଲା, ତାକୁ ଶୁଣିଲେ ମନରେ ଗୋଟେ ଅଲଗା ପ୍ରକାର ଫିଲିଙ୍ଗସ୍ ଆସୁଥିଲା। ହେଲେ ଏବେ ଯୋଉ ଗୀତ ବାହାରୁଛି, ସେ ମା ବାପା ନାହିଁ, ମା ବାପା ନଥିଲା ନାଇଁ, ଛାଡ, 14 ବର୍ଷ ନାହିଁ, ତୁମେ ଶଳା ସମସ୍ତଙ୍କୁ ଏକ କରିଦେଇଛ। ତମେ ଯାହା ଗୀତ ଗାଉଛ, ଯାହା ପାଇଲ ତାହା ଗାଇଗଲ। ନନସେନ୍ସ। ଏଇ କିଛି ଦିନ ତଳେ ଗୋଟେ ଗୀତ ବାହାରିଥିଲା, ବାବା ସଲେଇଲେ ମାତା ଚିଲେଇଲେ। ବାବାଙ୍କର ପିଠି ଯଦି ଏତେ ସଲଉଛି, ତାହେଲେ ଖପରା କେତେ ଆଣି କୁଣ୍ଡଉନ। ଏଥିରେ ମାତାଙ୍କର ଚିଲେଇବାର ତାତ୍ପର୍ଯ୍ୟ କଣ? ଏଗୁଡ଼ା ସବୁ ଅତି ଅବାଧ୍ୟକର କଥା ନୁହେଁ? ଯୁବ ସମାଜ ଉପରେ କଣ ପ୍ରଭାବ ପକେଇବ ଏଗୁଡାକ? ମଝିରେ ଗୋଟେ ଗୀତ ବାହାରିଥିଲା, କୁଆଡେ ଗଲୁ ପାଗେଳି। ତାକୁ ଦେଖିକି କାଟିଦେଲେ, ମନେ ପଡୁଛି ପାଗେଳି, ଆଉ ପାଗେଳି ତୁ କୁଆଡେ ଗଲୁ। ଆହୁରି କାଟିଦେଲୁନି, ଆଲୋ ପାଗେଳି ଖାଇବୁ ଗାଳି, ଆଲୋ ପାଗେଳି ତ ବୋଉ ଡାକୁଛି, ଆଲୋ ପାଗେଳି ଖାଇବୁ କଦଳୀ। ତମେ ଶଳା ଗୋଟେ ଗୋଟେ ଗୀତିକାର ହେଇଛ ବୋଲିକି ଯାହା ନାହିଁ ତାହା ଗାଇଦବ। ଆମ ଲୋକ ତ ସବୁ ୟୁଟ୍ୟୁବରେ ମିଲିୟନ ପ୍ଲସ୍ ଭ୍ୟୁଜରେ ଦେଖିବେ। ଆଗରୁ ଗୋଟେ ଗୀତ ବାହାରିଥାଏ ନା, ତାକୁ 5 ଦିନ କାଳ ଲେଖାଉଥିଲା, ଆଉ 2 ଦିନ କାଳ ବଡ ବଡ ସଙ୍ଗୀତକାର ଆସିକି ତାକୁ ଜଜ୍ କରୁଥିଲେ। ତାପରେ ଯାଇକି ତାକୁ ଷ୍ଟୁଡିଓରେ ରିଲିଜ କରାଯାଉଥିଲା। ଏବେ ଗୋଟେ ଦିନରେ ଗୀତ ଲେଖିକି ତା ପରଦିନ ତାକୁ ରିଲିଜ କରିଦଉଛ। ତମର ଏତେ ବଡ ବଡ ସଙ୍ଗୀତକାର, ତମେ ସବୁ ସଙ୍ଗୀତ ମହାବିଦ୍ୟାଳୟରେ ପିଜି କରିକି ଆସିଛ, ତମ ଦେହରେ ଏତେ ଟ୍ୟାଲେଣ୍ଟ, ତମକୁ ଓସ୍କାର ଆୱାର୍ଡ ମିଳିବା କଥା। ଆଗରୁ ଭଜନ ବେଶୀ, ଆଲବମ କମ ଥିଲା, କିନ୍ତୁ ଏଇ 5 ବର୍ଷ ହେଲା ମୁଁ ଦେଖୁଛି ଆଲବମ ବେଶୀ, ଭଜନ କମ। କଳିଯୁଗରେ ଭଗବାନଙ୍କ ନାଁ ତ ନେଲନି, ତାଙ୍କ ଭଜନ ଟିକେ ଶୁଣ ନା, ସେଇଟାକୁ ବି ଶୁଣିବନି।
କଳି କାଳ ରୀତି ବିପରୀତ ଭାଇ ରେ, ଏ ତ କଳି କାଳ ରୀତି ବିପରୀତ ଭାଇ।
ଏଥିରେ ଗୋଟେ ଗୀତ ବାହାରିଥିଲା, ମୁଁ ଆଗ ଦେଖିକି କହୁଛି ମୁଁ ରବିନା ଟଣ୍ଡନ, ମୋ ପଛ ଦେଖିକି କହୁଛି ମୁଁ ସନି ଲିଓନ। ମୁଁ ଭାବୁଛି ସାଇଟ୍ ଆଉଟ୍ ଦେଖିନେ ଐଶ୍ୱର୍ଯ୍ୟା ରାୟ ଭଳିଆ ଦେଖାହବ। ପୁଣି ଏଇ ଗୀତ ଟିକେ ଆମର ଗାଇଥିଲେ ଯାତ୍ରା ଆଇଟମ କୁଇନ୍ ରାନୀ ପଣ୍ଡା। ତମେ ଯାହାକୁ ନାହିଁ ତାହାକୁ ଆଣିକି ସିଙ୍ଗର କରିଦଉଛ। ତମ ଦେହରେ ଏତେ ଟ୍ୟାଲେଣ୍ଟ, ତମେ ପଙ୍କରୁ ପଦ୍ମ ଫୁଟି ଦଉଛ। ଏଇଥର ଗୋଟେ ଗୀତ ବାହାରିଥିଲା, ତୋ ପାଇଁ ପ୍ରେମ ମୁଁ ଯାଉଛି ସେଠି। ବାଳ ନା ତମ ପ୍ରେମ ନା ଚାଉଳ ବରା, ଖାଲି ସରିଯାଉଛି। କିଛି ବର୍ଷ ତଳେ ଗୋଟେ ଗୀତ ବାହାରିଥିଲା, ହାୟ ତୋ ପ୍ରେମ ଭାରି ବଦମାସ ଭାରି ବଜାରୀ। ଆରେ, ପ୍ରେମ କେତେ ଦିନଠୁ ବଜାରୀ ହେଇଗଲାଣି? ଯଦି ଆପଣମାନଙ୍କ ଭିତରୁ କାହାରି ପ୍ରେମ ବଜାରୀ, ତାହେଲେ ଆମକୁ କମେଣ୍ଟ ଜଣାଇବେ। ଦର୍ଶକ ବନ୍ଧୁ, ଏ ଭିଡ଼ିଓଟିକୁ ଦେହକୁ ନେବେନି, ଭିଡ଼ିଓଟି କେବଳ ମନୋରଞ୍ଜନ ପାଇଁ। ଆଉ ଆପଣ ଯଦି ଦେହକୁ ନେବେ ତ ମୁଁ କିଛି କରିପାରିବିନି, କିନ୍ତୁ ସବସ୍କ୍ରାଇବ ବଟନକୁ ବାଡେଇକି ଲାଇକ୍ ବଟନକୁ ଚିପିକି ଯିବେ। ଆଉ କେମିତି ଲାଗିଲା ଆମକୁ କମେଣ୍ଟ ଜଣାଇବେ। ତମେ ତ ଜମା କମେଣ୍ଟ କରୁନ। ଯଦି ଆପଣ କମେଣ୍ଟ ନ କରିବେ ତ ଆମେ ଜାଣିବୁ କେମିତି ଆମ ଭିଡ଼ିଓ ଭଲ କି ଖରାପ?